ବ୍ଲକ ଅଙ୍ଗୁଳାଇଠାରେ ଆଲଫା ମଣ୍ଡପରେ ମହାକାଳପଡ଼ା ଗ୍ରାମ୍ୟ ସ୍ୱରାଜ ପକ୍ଷରୁ ଗୁରୁପୂଜା ସମାରୋହର ସଭାପତି ଅମିୟ ନାୟକ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍, ସାମାଜିକ ଉଦ୍ୟୋଗୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ନିହାର ମଲ୍ଲିକ, ସୂର୍ଯ୍ୟକାନ୍ତ ଦାସ ପ୍ରମୁଖ ଯୋଗଦେଇ ସଂସ୍କୃତି, ଗୁରୁକୁଳ ପରମ୍ପରା ସମ୍ପର୍କରେ ମତବ୍ୟକ୍ତ କରି ଗୁରୁଭକ୍ତିରେ ସିଦ୍ଧି ହୋଇ ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ 128 ଜଣଙ୍କୁ ପ୍ରାକ୍ତନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଜି ପବିତ୍ର ଗୁରୁ ଦିବସ। ଦେଶର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେହି ଅବସରରେ ମହାପଡ଼ା ନିର୍ବାଚନ ମଣ୍ଡଳ 48ଟା ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ମାନେ ବରିଷ୍ଠ ଗୁରୁ ଟିଚରମାନେ, ସେମାନଙ୍କୁ ଆମେ ଟିକେ ସମ୍ବର୍ଦ୍ଧିତ କଲୁ। ଦେଖିଲୁ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ଗୋଟେ ଭଲ ଦିନ, ପବିତ୍ର ଦିନ ଏବଂ ସେମାନଙ୍କଠୁ ବି ଆଶୀର୍ବାଦ ନେଲୁ। ତେଣୁ ଇଏ 53 ବର୍ଷ ବୟସରେ ଇଏ ଗୁରୁମାନଙ୍କଠୁ ଆଶୀର୍ବାଦ ମୋତେ ମିଳିବାଟା ଇଏ ମଧ୍ୟ ମୋର ଏକ ପରମ ସୌଭାଗ୍ୟ। ସମାଜରେ ଯେଉଁମାନେ ନେଗ୍ଲେକ୍ଟେଡ଼, ଯେଉଁମାନଙ୍କୁ ଗୁରୁତ୍ୱ ଦିଆଯାଇନି, ମୁଁ ଆଜି ଭାଷଣ ମାଧ୍ୟମରେ କହିଲି, ଆପଣଙ୍କର ଜନଗଣନା ହେଉ କି ଇଭିଏମ୍ ଭୋଟ ପରି ବା ବାକ୍ସ ହେଉ, ସବୁଥିରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୋସାଇଟିରେ ଅଲୋଡ଼ା ହେଇକି ରହିଯାଇଛନ୍ତି, ଲୁଚି ଛପି ରହିଯାଇଛନ୍ତି। ସେମାନଙ୍କୁ ବାହାରକୁ ଆଣିବା, କମ୍ ସେ କମ୍ ସେମାନଙ୍କୁ ଆସି ପୂଜ୍ୟ ପୂଜା, ଏ ଯେଉଁ ପ୍ରଥା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ।
ହଁ, ମୋ ନାଁ ରଞ୍ଜିତ କୁମାର ପ୍ରଧାନ ଆଉ ମୁଁ ବନ୍ଧପଡ଼ା ପ୍ରାଇମେରୀ ସ୍କୁଲରେ ଅବସର ଗ୍ରହଣ କରିଥିଲି। ଅବଶ୍ୟ ଇଏ ଗୁରୁ ଦିବସଟାକୁ ଆମେ ଆମର ଗୋଟେ ୟୁନିୟନ୍ ହିସାବରେ ବା ସ୍କୁଲ ଆମର ଟିଚରସିପ୍ ଥିବା ଅବସ୍ଥାରେ ଆମେ ଗୋଟେ ୟୁନିୟନ୍ କରି ଏ ଗୁରୁ ପୂଜାଟିକି ଆମେ ଆରମ୍ଭ କରିଥିଲୁ। ତା ମଧ୍ୟ ଦୀର୍ଘ ଦିନ ଧରି କଣ୍ଟିନ୍ୟୁ ବି ଚାଲିଥିଲା। ଏବେ ସୁଦ୍ଧା ଆମେ ତା ଦେହରୁ ଅବସର ନେଲା ପରେ ବି ଆମର ଚାଲିଥାଏ। ଆଉ ଏ 2 ବର୍ଷ ହେଲା ଆମକୁ ଟିକେ ତା ଦେହରେ ଆଉ ଏତେ ଖୋଜ ଖବର ନାହିଁ। ଆମେ ନିଜେ ହିଁ ତାକୁ ବି ଅନ୍ୟ ବିଭିନ୍ନ ଦ୍ୱାରା କରିଥାଉ। ଯାହା ହଉ, ଏଥରକ ଏଠି ଯେଉଁ ପ୍ରକାର ଡକାଗଲା ଯେ ଭାରି ଭଲ ଲାଗିଲା ଯେ ବହୁତ ପୁରୁଣା ସାର୍ମାନେ ମଧ୍ୟ ଆସିଛନ୍ତି, ସମସାମୟିକ ସାର୍ ବି ଆସିଛନ୍ତି। ଯାଉ ତା ଦେହରେ ମଧ୍ୟ ଆମକୁ ମାନପତ୍ର ସହ ସମ୍ବର୍ଦ୍ଧନା ମଧ୍ୟ କରାଗଲା, ଯାହାଦ୍ୱାରା ଆମର ଗୋଟେ ମନ ଭିତରେ ଯେଉଁ ମଳିନତା ସିଏ ମଧ୍ୟ ଆଉ ଟିକେ ଉଜ୍ଜୀବିତ ହୋଇଗଲା। ଯାହା ପୁରୁଣା ସାର୍ମାନେ ଦେଖାହେଲେ, ସମସାମୟିକ ସାର୍ମାନେ ଦେଖାହେଲେ, ଏ ହେଉଛି ଗୋଟେ ବଡ଼ କଥା ଆଜ୍ଞା। ନିଶ୍ଚିତ ବହୁତ ପ୍ରକାର ଖୁସି ଲାଗୁଛି।
ଗାର୍ଲସ କୋ ଏଜୁକେସନ୍ ରିଟାୟାର୍ଡ଼ କଲି ଆଉ ବଡ଼କୁଳ ବି ଘର। ଆମର ଯେ ପୂର୍ବତନ ଉପରାଷ୍ଟ୍ରପତି ତଥା ରାଷ୍ଟ୍ରପତି ସର୍ବକୃଷ୍ଣ ଡକ୍ଟର ସର୍ବକୃଷ୍ଣ ରାଧାକୃଷ୍ଣଙ୍କର, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ସିଏ ଥିଲେ ଏକ ମୁଖ୍ୟ ଆମର ଶିକ୍ଷକ ଥିଲେ ଆଉ ଜାତିର ସମାଜ ପାଇଁ, କଲ୍ୟାଣ ପାଇଁ ଶିକ୍ଷକମାନଙ୍କୁ ଉତ୍ସାହ କରିଥିଲେ। ସେ ନିଜେ ବି ଗର୍ବର ସହିତ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଆଗେଇବାକୁ ଆଗକୁ। ତେଣୁ ତାଙ୍କର ଜନ୍ମଦିନକୁ ଆମେ ଆଜି ପାଳନ କରୁଛୁ। ସେ ଆମର ମହାନ ଶିକ୍ଷକ, ଗୁରୁ, ମହାନ ଦେଶର ନେତା।
ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ 138ତମ ଜନ୍ମଦିବସ। ସମସ୍ତେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଯେତେବେଳେ ତାଙ୍କୁ ପଚରାଗଲା, କେତେ ମୋ ଜନ୍ମଦିବସ, ତାଙ୍କ ଜନ୍ମଦିବସ ପାଳନ କରିବାକୁ ପଚରାଗଲା, ସେ କହିଥିଲେ, ମୋର ଜନ୍ମଦିବସକୁ ଶିକ୍ଷକଙ୍କ ଦିବସ ରୂପେ ପାଳନ କରିବ। କାହିଁକି ନା ଶିକ୍ଷକମାନେ ହେଉଛନ୍ତି ଏ ଦେଶ ଏବଂ ଜାତିର ମେରୁଦଣ୍ଡର ନିର୍ମାତା। ତେଣୁ ସେମାନଙ୍କର ଯିଏ ଯେଉଁମାନେ ଯତ୍ନ ନେବା କଥା, ତାଙ୍କର ଯଦି ଉନ୍ନତି କରାଯାଏ, ତାହେଲେ ଦେଶର ଉନ୍ନତି ହେଇପାରିବ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।